ମଣ୍ଡା ପିଠା ବିନା ଦଶହରା, ସେଇଟା ପୁଣି ଓଡ଼ିଆ ଘରେ, ସେଇଟା ତ ଜମା ବି ସମ୍ଭବ ନୁହଁ। ଆମକୁ ଇନଭିଟେସନ ଆସିଥିଲା ଭଉଣୀ ଘରୁ, ଆମେ ଯାଇଥିଲୁ ବୁଲି। ବୁଲି ବାଲିକି ଆମେ ଖାଇଲୁ ମଣ୍ଡା। ମଣ୍ଡାଟା ଏତେ ସଫ୍ଟ ଆଉ ତା ଦେହରେ ପୁର ଯେତେ ଭରା ହେଇକି ଦେଇଥିଲା, ତାକୁ ତ ଦେଖିକି ମତେ ଭାରି ଲୋଭ ଲାଗିଲା। ଆଉ ମୁଁ ଆଙ୍କୁ ଆଣି ଗୋଟେ ଦେଲି, ଇଏ ଖାଇଦେ ଗୋଟା ସୁଦ୍ଧା ଗିଳି ଦେଇକି ଆଉ କହିପାରୁନାହାନ୍ତି କି ଭଲ ହେଇଛି କି ଖରାପ ହେଇଛି। ଖାଇସାରିଲା ପରେ କହୁଛନ୍ତି ବହୁତ ସଫ୍ଟ ଆଉ ପୁରା ସୁପର ହେଇଛି। ଖାଇ ପିଇ ସାରିକି ଆମେ ବାହାରିଲୁ ବୁଲିବା ପାଇଁକି। ବାଙ୍ଗାଲୋରରେ ଦଶହରା ହ୍ୱାଇଟ୍ ଫିଲ୍ଡରେ ଗୋଟେ ମେଳା ପଡ଼ିଥିଲା, ସେଇଠି ଆମେ ଯାଇଥିଲୁ ବୁଲି। ସେଇଠି ଆସିକି ପହଞ୍ଚିକି ଦେଖୁ ତ 500 ମିଟର ଦୂରରୁ ହିଁ ଏତେ ଭିଡ଼, ଗାଡ଼ି ବି ଗଡ଼ୁନଥାଏ। ସେଇଠୁ ଆମେ 500 ମିଟର ଦୂରରେ ଗାଡ଼ି ପାର୍କିଂ କରି ଚାଲି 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 ମେଳା ପଡ଼ିଆ ଯାଇ ପହଞ୍ଚିଲୁ। ସେଇଠି ପହଞ୍ଚିକି ମୋତେ ଲାଗିଲା, ଆରେ ବାଙ୍ଗାଲୋରରେ କ'ଣ ବାଲିଯାତ୍ରା ଆରମ୍ଭ ହେଇଗଲା ନା କ'ଣ? ଆଉ ସତରେ ମିନି ବାଲିଯାତ୍ରା ଭଳିଆ ପୁରା ଲାଗିଲା ମୋତେ। ଦୋଳି ଦେଖିକି ମୁଁ ଆଉ ମୋର ମାନେ ନିଜକୁ ସମ୍ଭାଳି ନପାରି ମୁଁ କହିଲି, ଆଗ ମୁଁ ବସିବି ଦୋଳିରେ, ତମେ ଯାହା କରୁଛ କର। ସେଇଥିପାଇଁ କି ସେମାନେ ଫାଷ୍ଟ ମନା କରିଥିଲେ, ବଟ୍ ତାଙ୍କ ସମସ୍ତଙ୍କୁ ନେଇକି ଆମେ ଚାରିଜଣ ଯାକ ଯାଇକି ବସିଗଲୁ ଡଙ୍ଗା ଦୋଳିରେ। ବସିକି ଆମେ ବହୁତ ଏନ୍ଜୟ କରିକି ଖେଳି ଖେଳି ଆସିଲୁ। ତ ସେମାନେ କହିଲେ, ଆମେ ଆଉ କୌଣସି ଦୋଳିରେ ବସିବୁନି, ତୋର ଯଦି ବସିବାର ଅଛି ବସ। ମୁଁ ତ ବ୍ରେକ୍ ଡ୍ୟାନ୍ସରେ ନ ବସିକି ସେଠୁ ଆସିବାର ନାହିଁ। ମୁଁ କହିଲି, ତମେମାନେ କେହି ନ ବସ, ଏକୁଟିଆ ହଉ ପଛେ ମୁଁ କିନ୍ତୁ ବସିବି ବ୍ରେକ୍ ଡ୍ୟାନ୍ସରେ। ବ୍ରେକ୍ ଡ୍ୟାନ୍ସରେ ବସିକି ବହୁତ ଏନ୍ଜୟ କଲି, ବଟ୍ ଏକୁଟିଆ ଥିଲି ନା, ଫିର୍ ବି I enjoyed a lot there. ତାପରେ ଏଠି ଆସି କହିଲି ଆମେ ଯେତେବେଳେ ତାଙ୍କର ଏଠି ମନେ ପଡ଼ିଗଲା ଗାଁରେ ହେଉଥିବା ଗାଁ ମେଳାରେ ସେମାନେ କୁଆଡ଼େ ଗନ୍ଟା କିଛି କରନ୍ତି କି ନ କରନ୍ତି, ଏମିତି ଗନ୍ରେ ସୁଟ୍ କରନ୍ତି, ସେଇଟା ଯାଇକି ସେ ଖେଳିଲେ। ତାପରେ ଆମେ ବୁଲିବାଲିକି ଘରକୁ ରିଟର୍ନ କରି ଆସିଲୁ। ଜୟ ଜଗନ୍ନାଥ।